Reporters Today, Odisha's fastest growing web news channel.
Khordha ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ସିକୋ ସେବା ସମବାୟ ସମିତି ପକ୍ଷରୁ କୃଷକ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ପୂର୍ଣ୍ଣଚନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ ଖୋର୍ଦ୍ଧା ମୁଖ୍ୟ ଅତିଥି ଭାବେ ସମବାୟ ସମିତିର ସଭାପତି ପ୍ରଶାନ୍ତ କୁମାର ଦାସ ଓ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ମଧ୍ୟ ଖୋର୍ଦ୍ଧା କେନ୍ଦ୍ର ସମବାୟ ସମିତିର ଡାଇରେକ୍ଟର ଶରତ ଚନ୍ଦ୍ର ରଥ, ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କର ଡାଇରେକ୍ଟର ପ୍ରଫୁଲ୍ଲ କୁମାର ପ୍ରଧାନ ଓ ଖୋର୍ଦ୍ଧା ଡିଏମ୍ଜି ସାରଥୀ ଶତପଥୀ ସମେତ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି, ସିକୋ ସେବା ସମବାୟର ପଞ୍ଜୀକୃତ ସଭ୍ୟମାନେ ଯୋଗ ଦେଇଥିଲେ। ଏହି ଶିବିରରେ ସମବାୟ ସଂସ୍ଥା କିପରି ଲୋକମାନଙ୍କ ନିକଟତର ହେଉ ସେହି ବିଷୟରେ ଉପସ୍ଥିତ ଥିବା ଅତିଥି ଏବଂ ସମବାୟ ଅଧିକାରୀ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷକମାନଙ୍କ ଆଗ୍ରହ ବୃଦ୍ଧି କରିବା ପାଇଁ କୃଷକମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଏ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସବୁ ସାରା ରାଜ୍ୟରେ ଚାଲିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଚାଲିଛି, ଇଏ ବହୁତ ଭାବରେ ସଫଳ ହେଇ ଚାଲିଛି। କାରଣ ଆମେ ଦେଖୁଛୁ ଯେ ପ୍ରଥମ ଅବସ୍ଥାରେ ଯେପରି କୃଷକମାନଙ୍କ ଆଗ୍ରହ ଥିଲା ସଭାକୁ ଆସିବାକୁ, ବର୍ତ୍ତମାନ ବହୁ ଗୁଣରେ ବଢ଼ିଛି। ବହୁ ସଭାରେ ମଧ୍ୟ ବହୁ ସଂଖ୍ୟାରେ କୃଷକ, ମହିଳା କୃଷକ, କୃଷକମାନେ ଯୋଗଦାନ କରୁଛନ୍ତି। ମୁଁ ଆଶା କରୁଛି ଏ ଯୋଜନା, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି କୋଅପରେଟିଭ ସମବାୟ ଆପଣଙ୍କ ଦ୍ୱାରାରେ, ନିଶ୍ଚିତ ରାଜ୍ୟରେ ସଫଳ ହେବ ଏବଂ ଚାଷୀ ଭାଇମାନଙ୍କର ଆଶା ପୂରଣ କରିବ। ଏହା ହିଁ ଆଜି ଦିନରେ ଆମର କାମନା।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।